ଅନୁଗୁଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ପରେ ହତ୍ୟା। ଅନୁଗୁଳ ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଜିଲ୍ଲାରେ ପ୍ରତିବାଦ ଦେଖିବାକୁ ମିଳିଛି। ସୋମବାର ଦିନ ତମାମ ବିଭିନ୍ନ ସ୍ଥାନରେ ପ୍ରତିବାଦ ଆନ୍ଦୋଳନ ଓ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ ଓ ରାଜନୈତିକ ଦଳ। ମୃତ ଛାତ୍ରୀର ପରିବାରକୁ ତ୍ୱରିତ ନ୍ୟାୟ ଦେବା ପ୍ରତିବାଦରେ ବିଜେପି ଛାତ୍ରୀଙ୍କ ପରିବାରକୁ ଧରି କାଙ୍ଗୁଲା ଛକ ନିକଟରେ ଅନୁଗୁଳ ଭୁବନେଶ୍ୱର ରାସ୍ତା ଅବରୋଧ କରିଥିଲା। ଏତେ ବଡ଼ ଘଟଣା ପରେ ବି ପରିବାର ଲୋକଙ୍କ ନିକଟରେ କିଭଳି ପ୍ରଶାସନ ପହଞ୍ଚି ନାହିଁ, ତାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ପାଖ ଲିଙ୍ଗରାନାଳ ନିକଟରୁ ମିଳିଥିଲା ଝିଅଟିର ଉଲଗ୍ନ କ୍ଷତବିକ୍ଷତ ମୃତଦେହ। ଏସ୍ପି ଓ ଡିଆଇଜି ଘଟଣାସ୍ଥଳରେ ପହଞ୍ଚି ମୃତଦେହର ବ୍ୟବଚ୍ଛେଦ କରିଥିଲେ। ତେବେ ଏସ୍ପି କହିଛନ୍ତି, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଗିରଫ କରିବ।
ମୋ ଝିଅକୁ ଯେଉଁମିତି ସିଏ ମାରିଛି, ଆମେ ଯେମିତି ତାକୁ ସେମିତି ମାରିବୁ, ସଜା ଦେବୁ। ମୋ ଝିଅ କେଡ଼େ ଗୋଲ ବୋଲରେ ମରିଛି, ତମ ମାନଙ୍କର ସିଏ କ'ଣ ଭଉଣୀ ନୁହେଁ କି? ମୋ ମା କେଡ଼େ ଗୋଲ ବୋଲରେ ମରିଛି ଲୋ, ପାଠ ପଢ଼ି ଯିବେନି ଆଉ ଝିଅମାନେ କି?
ଗୋଟେ ସାରା ଓଡ଼ିଶା ପାଇଁ ଲଜ୍ଜା। ଅନୁଗୁଳରେ ଏପରି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଆମେ କେବେ ଭାବିନଥିଲୁ ଏହା ହେବ ବୋଲି। ତେଣୁ ଏଇଟା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜା। କାଲି କଥା ହେଲା, ପ୍ରଶାସନ ଥିଲା, ପୋଲିସ ଥିଲା ଯେ ରାତି 11ଟା 11:30 ବେଳକୁ ସମସ୍ତେ ଗଲୁ ଆମେ। କଥା ହେଲା ଯେ କାଲି ସକାଳେ ତଦନ୍ତ ହେବ, ପୋଲିସ କୁକୁର ଆସିବ, ତଦନ୍ତ ହେଇକି ଲାଶ ସେଠୁ ଉଠିବ। କିନ୍ତୁ ଆମେ ଯେତେବେଳେ ସମସ୍ତେ ଯାଇସାରିଲୁ ରାତିରେ, କହିଲେ ନାଇଁ ଆମେ ଅଛୁ। ତାପରେ କିଛି କ'ଣ ସେ କି ଯୁବବାହିନୀ କ'ଣ କରିଛନ୍ତି, ସେ ଲାଗି ପଡ଼ି ତାକୁ ଲାଶକୁ ଉଠେଇ ମେଡ଼ିକାଲ ନେଇଗଲେ। ଗାଁ ଲୋକଙ୍କର ଯେଉଁ ଦାବିଟା ଥିଲା ଯେ ତମେ ଏଠି ତଦନ୍ତ କରିକି ତାପରେ ଯାହା କରୁଛ କର, ତାକୁ ନ କରିକି ରାତି ରାତି ତାକୁ ଲାଶ ଉଠେଇ ନିଆଯାଇଛି।
ଗତକାଲି ଯେଉଁ ଦୁଃଖଦ ଘଟଣା ହେଇଛି, ସେଥିପାଇଁ ଆମର ଅନୁଗୁଳ ଥାନାରେ କେସ୍ ରେଜିଷ୍ଟର କରାହେଇଛି। ଆଉ କେସ୍ ରେଜିଷ୍ଟ୍ରେସନ ପରେ ଆମର ତିନୋଟି ଟିମ୍ ରାଜ୍ୟର ବିଭିନ୍ନ ଜାଗାକୁ ଯାଇ ସେଠି ସର୍ଚ୍ଚ କରୁଛନ୍ତି। ଆମକୁ ଅଭିଯୁକ୍ତ ବିରୁଦ୍ଧରେ କିଛି କ୍ଲୁ ମିଳିଛି, ସେ ଉପରେ ୱାର୍କଆଉଟ୍ କରାଯାଉଛି। ଆମର ଟେକ୍ନିକାଲ ଏକ୍ସପର୍ଟ ବି ବର୍ତ୍ତମାନ ଇନଭେଷ୍ଟିଗେସନରେ ଲାଗିଛନ୍ତି। ଲୋକଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ରାସ୍ତାରୋକର କ୍ଷାନ୍ତ ରହି କିଛି ସମୟ ପୋଲିସକୁ ଦେଲେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଇପାରିବ।